ତାର ପୁରା ଆହୁରି ଚେଞ୍ଜ ଅପ୍ ହେଇଯାଇଛି, କାମ ପୁରା ଚାଲିଛି, ଆହୁରି ରେଡ଼ି ହେଇଯିବ। କନଷ୍ଟ୍ରକ୍ସନ୍ ପୁରା ଏୟାରପୋର୍ଟ ଭଳିଆ ହେଇ। ଚାଲୁ ବଗିରେ ସାଙ୍ଗମାନେ ଭିଡ଼ ପ୍ରବଳ, ପ୍ରବଳ ଭିଡ଼। ଦେଖନ୍ତୁ, ଆଜି ଠିଆ ହେଇ ଯିବାକୁ ପଡ଼ିବ, ପ୍ରବଳ ଭିଡ଼। ସାଙ୍ଗମାନେ, ବର୍ତ୍ତମାନ ମୁଢ଼ିବାଲା ଆସିଯାଇଛି, ମୁଢ଼ି ଲୋକ ସମସ୍ତେ ଖାଉଛନ୍ତି। ଟ୍ରେନରେ ଚାଲୁ ବଗିରେ ବସିଲେ ସବୁ। ଏବେ ଖାନା ଆସିଗଲା, ପେଟ୍ରୋଲ ଭାଇ ଖାନା ନେଇ। ବର୍ତ୍ତମାନ ରୁମ୍ ସବୁ ପ୍ରକାର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ମୁଁ ଟିକେ ଦୂର ଜାଗା ଗସ୍ତ। ଆଜି ଭିଡ଼ିଓଟି ବ୍ଲଗ୍ରେ ଅତି ସୁନ୍ଦର ହେବ। ଆଉ ଦେଖିବା ସାଙ୍ଗମାନେ, ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି ସାଙ୍ଗମାନେ। ଆଜି ଆମର କଲିକତା ଗସ୍ତ କଟକ ଷ୍ଟେସନରୁ। ଯେହେତୁ ଆଗକୁ ଆସୁଛି ସରସ୍ୱତୀ ପୂଜା, ତା ପାଇଁ ମାଲ ଆସିବ। ଚାଲନ୍ତୁ ଆମେ ଦେଖିବା କ'ଣ ସବୁ ହେଉଛି। ବର୍ତ୍ତମାନ ଷ୍ଟେସନ ତ ରୂପରେଖ ବଦଳି ଯାଇଛି, ତାର ପୁରା ଆହୁରି ଚେଞ୍ଜ ଅପ୍ ହେଇଯାଇଛି, କାମ ପୁରା ଚାଲିଛି, ଆହୁରି ରେଡ଼ି ହେଇଯିବ। କନଷ୍ଟ୍ରକ୍ସନ୍ ପୁରା ଏୟାରପୋର୍ଟ ଭଳିଆ ହେଇଯାଇଛି। ଆଗ ରେଲୱେ ଷ୍ଟେସନକୁ ଯିବା, ଟିକେଟ୍ କରିବା, ତାପରେ ଆମେ ବାହାରିବା ଆମ ଜର୍ଣ୍ଣିରେ। ସାଙ୍ଗମାନେ, ବର୍ତ୍ତମାନ ଆଲାର୍ମ ହେଇଗଲାଣି ଟ୍ରେନ୍ ଆସିବ ବୋଲି। 1 ନମ୍ବର ଷ୍ଟେସନରେ, 1 ନମ୍ବର ପ୍ଲାଟଫର୍ମରେ ଆମେ ଯିବା ଦୌଡ଼ିକି। ଆରାମସେ। ଚାଲୁ ବଗିରେ ସାଙ୍ଗମାନେ ଭିଡ଼ ପ୍ରବଳ, ପ୍ରବଳ ଭିଡ଼। ଦେଖନ୍ତୁ, ଆଜି ଠିଆ ହେଇ ଯିବାକୁ ପଡ଼ିବ, ପ୍ରବଳ ଭିଡ଼। ଭିଡ଼ ପ୍ରବଳ। ଏମିତି ଆମେ ଚାଲୁ ବଗିରେ ବସିକି ହାୱଡ଼ା ଯିବାକୁ ପଡ଼ିବ। ପ୍ରବଳ ଭିଡ଼ ଟ୍ରେନ୍ ବଗିରେ, ଚାଲୁ ବଗିରେ। ଟଏଲେଟ୍ ଆସିଥିଲି। ଚାଲୁ ବଗିରେ ଏମିତି ସବୁ ମିରର ଲାଗିଥିବ। ଏମିତି ଗୋଟେ ପ୍ୟାନ୍, ଏଠି ପାଣି ପୁସ୍ କରିବ। ଆଉ ଗୋଟେ ମଗ ଲାଗିଛି, ଚେନ୍ ଲାଗିଛି। ଚାଲୁ ବଗିରେ ଭିଡ଼ ଜୋର, ଆଉ କ'ଣ କରିବା। चाय वाला आया है, उसके चाय पी रहा हूँ।
চারটে দিয়েছে।
ସାଙ୍ଗମାନେ, ବର୍ତ୍ତମାନ ଆସି ଭଦ୍ରକ ଷ୍ଟେସନରେ ପହଞ୍ଚିଲି। ଲୋକମାନେ ଓହ୍ଲାଉଛନ୍ତି ଆଉ ଖାଇବା ବାଲା ଆସି ଖିଡ଼ିକିରେ ବଗୁଛନ୍ତି। ମାନେ ଲୋକ ସବୁ ଓହ୍ଲାଇବା ପାଇଁ ସାଉଣ୍ଡ ପୁରା ଅଲଗା ପ୍ରକାର। ଆଉ ଭିଡ଼ ଦେଖନ୍ତୁ, ଚାଲୁ ପାଖରେ ସୋରିଷ ପକେଇବା ଜାଗା ନାହିଁ। ସବୁ ଓହ୍ଲାଉଛନ୍ତି। ଚାୟ ବାଲା ଆସୁଛି, ଚାୟ। ସାଙ୍ଗମାନେ, ବର୍ତ୍ତମାନ ମୁଢ଼ିବାଲା ଆସିଯାଇଛି, ମୁଢ଼ି ଲୋକ ସମସ୍ତେ ଖାଉଛନ୍ତି। ଟ୍ରେନରେ ଚାଲୁ ବଗିରେ ବସିଲେ ସବୁ ପ୍ରକାର ଝାଲମୁଢ଼ି ଆଉ ବରା, ଆଳୁଚପ ଖାଇବା ବାଲା ସବୁ ଆସିବେ, ମଜା ଲାଗେ। ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱର ଷ୍ଟେସନ ବି ଆସି ପହଞ୍ଚାଇଛି ସାଙ୍ଗମାନେ। ପ୍ରବଳ ମୁଢ଼ି ବେପାରୀ କତିରେ ମାନେ ମୁଢ଼ି ବାଲା ଆସିଛି, ମୁଢ଼ି ବିକୁଛି।
আমাদের বাড়িতে ফোন করেছিল আর দুদিন আগে, বলে তোমার বাড়িতে নোটিশ এসেছে, ইয়ে হিয়ারিং দিয়ে বাড়ি আসতে হবে।
দিয়ে আমি বলছি বাড়ি না গেলে হবে না, এই তো এখন 2 সপ্তাহ হইল আমার আসা। দিয়ে সব মাস্টার যারা যারা কাগজ জায়গা শিখেছে বলছি বিদেশে লেগে বিদেশে যারা অনেক পরে রেজিস্টার হবে, কিন্তু এইটা আসলে কিন্তু ভালো হয়, সঠিক হয়, তখন যদি গিরাকি না করে।
ମୁଢ଼ି ଗୋଟା ପ୍ୟାକ୍ କରି 20 ଟଙ୍କା ଲେଖା ଦଉଛି।
স্কুল মাস্টার বলি আমরা গ্যারান্টি দিতে পারবো না, কিন্তু পরে হবে। তাই বলি যে দিয়ে হোটেলে পরোটা খেতে গিয়েছে, চারটে বাঙালি পরোটা করে, পরোটা খেতে গিয়েছি আমরা এখানে কালকে পরোটা খেলাম বাঙালির কাছে, আজকে চারজনে নাই কেন যে ওদের একজনের শোধালাম, যে বলছি সব নাকে পড় আর কেন বলছি হিয়ারিং শুনি না, আর আমার মাথা ঠিক নাই, আমার মাথা ঠিক না, বাপের মাথার কথা বাদ দিয়ে।
ଏବେ ଖାନା ଆସିଗଲା। ପେଟ୍ରୋଲ ଭାଇ ଖାନା ନେଇଗଲେ। ଅଣ୍ଡା ବିରିୟାନୀ, ମାଛ ବିରିୟାନୀ, ଚିକେନ ବିରିୟାନୀ, ତା ସହିତ ଚା। ଟ୍ରେନ୍ ଭିତରେ ଆପଣଙ୍କୁ ସବୁ ଜିନିଷ ମିଳିବ ପ୍ରାୟ ଚାଲୁ ବଗିରେ।
चाय का भी लाल चाय, नींबू चाय।
ଟ୍ରେନ୍ ଭିତରେ ଘୁଗୁନି ତଡ଼କା ବାଲା ସବୁ ଆସି ପହଞ୍ଚାଉଛନ୍ତି। ନମକିନ୍ ବାଲା ଏ ଭାଇ ଜଣେ ନମକିନ୍ ଆଣି ବିକୁଛନ୍ତି, ଭଲ ଲାଗୁଛି ତାଙ୍କ ନମକିନ୍, ବହୁତ ଟେଷ୍ଟ। ଏ ଜିନିଷ ସବୁ ଟ୍ରେନ୍ରେ ହିଁ ମିଳେ ଚାଲୁ ବଗିରେ। ବର୍ତ୍ତମାନ ରୁମ୍ ସବୁ ପ୍ରକାର ଜିନିଷ ବିକିବାକୁ ଆସୁଛନ୍ତି। ନେଲକଟର, ପାନିଆ, ମଫଲର, ଚେନ୍, ସବୁ ପ୍ରକାର ଜିନିଷ ବିକିବାକୁ ଆସୁଛନ୍ତି।
আছে কাঁধে, এই কাঁধে, এই কাঁধে মাথা খারাপ দেখতে হবে।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ।